ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ବ୍ରହ୍ମପୁର ଟାଉନ ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାରେ ଆରମ୍ଭ କରାଯାଇଥିବା ପ୍ଲାଜମା ଥେରାପି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଥିବା ସଂକ୍ରମିତ ବ୍ୟକ୍ତି ଅତିଶୀଘ୍ର ସୁସ୍ଥ ହୋଇ ଫେରିଛନ୍ତି ବୋଲି ଅବଗତ କରାଇଛନ୍ତି। ଏଯାବତ୍ 9 ଜଣଙ୍କ ପ୍ଲାଜମା ଥେରାପି ଚିକିତ୍ସା କରାଗଲାଣି। ଜିଲ୍ଲାରେ ସଂକ୍ରମିତ ହୋଇଥିବା କୋଭିଡ ଯୋଦ୍ଧା 1000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇ ସେମାନଙ୍କ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଗତକାଲି ସୁଦ୍ଧା ଜିଲ୍ଲାରେ 59,464 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 12,359 ଜଣଙ୍କର ପଜିଟିଭ୍ ଆସିଛି। 8911 ଜଣ ବ୍ୟକ୍ତି ସୁସ୍ଥ ହୋଇ ଫେରିଛନ୍ତି। 30,328 ଜଣ ବ୍ୟକ୍ତି ଆକ୍ଟିଭ୍ କେସ୍ ଭାବରେ ଚିକିତ୍ସିତ ହେଉଛନ୍ତି ଏବଂ ସେଥିମଧ୍ୟରୁ 120 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। 1451 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ ତନ୍ମଧ୍ୟରୁ 970 ଜଣ ସୁସ୍ଥ ହୋଇ ଫେରିଛନ୍ତି। 512 ଜଣ ଆକ୍ଟିଭ୍ କେସ୍ରେ ରହିଛନ୍ତି। 21 ଜଣ କୋଭିଡ ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ଜିଲ୍ଲାରେ ଏଯାବତ୍ 20,721ଟି ଗ୍ରାମ ଗ୍ରୀନ୍ ଜୋନ୍ରେ ଥିବାବେଳେ 714ଟି ଗ୍ରାମ ରେଡ୍ ଜୋନ୍ରେ ରହିଛି। ଜିଲ୍ଲାରେ ସ୍ୱାବ୍ ଟେଷ୍ଟ ବଢ଼ିଥିବା ହେତୁ ସଂକ୍ରମଣ ସଂଖ୍ୟା କମିଛି। ଆଜିଠାରୁ ଗ୍ରାମାଞ୍ଚଳରେ ପଞ୍ଚମ ପର୍ଯ୍ୟାୟ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ଏହି କାର୍ଯ୍ୟ ଆଉ 4 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଯାବତ୍ ଜିଲ୍ଲାରେ 591 ଜଣ କୋଭିଡ ବନ୍ଧୁ ଥିବାବେଳେ 472 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବା ନିମନ୍ତେ ପ୍ରସ୍ତୁତ ଥିବା ଜଣାଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ଚିକିତ୍ସା ନିମନ୍ତେ ଔଷଧ ଓ ଅକ୍ସିଜେନର ଅଭାବ ନାହିଁ। ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ବିଶେଷ ଅସୁବିଧା ନାହିଁ। ଟାଟା ମେଡିକାଲରେ ରୋଗୀ ସେବା ଗୃହରେ ସିସିଟିଭି ଲଗାଯାଇ ସାରିଛି ଏବଂ ଅନ୍ୟ ଦୁଇଟି ମେଡିକାଲରେ ମଧ୍ୟ ଖୁବ୍ ଶୀଘ୍ର ସିସିଟିଭି ଲଗାଇବାର ବ୍ୟବସ୍ଥା କରାଯାଉଛି। ଅଗଷ୍ଟ ମାସଟି ଜିଲ୍ଲାବାସୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଅତି ଜରୁରୀ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଯେଉଁମାନେ ବାହାରକୁ ଯାଉଛନ୍ତି, ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସ ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଜିଲ୍ଲାପାଳ ମହୋଦୟ ଅନୁରୋଧ କରିଥିଲେ।
ଏ ଅଗଷ୍ଟ ମାସ ଆମ ପାଇଁ ଆଉ ଗୁରୁତ୍ୱପୂର୍ଣ୍ଣ ରହିବ। ଆମକୁ ସଚେତନ ରହିବାକୁ ପଡ଼ିବ। ମାନେ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି, ବଟ୍ ଷ୍ଟିଲ୍ ଆମକୁ ଆମର ନମ୍ବର, ଆପଣ ନମ୍ବର ଦେଖିବେ, ନମ୍ବର ଅଧିକ ଅଛି, ମାନେ 250 ବି ଆସୁଛି, ତ ଏକ କମ୍ ନମ୍ବର ନାହିଁ। ତ ଆମକୁ ସାମାଜିକ ଦୂରତାର ପାଳନ ବହୁତ ସିରିୟସଲି କରିବା ପଡ଼ିବ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଏ ପାଳନ କରିବେ ନାହିଁ, ଆଜି ଦୁଇଟା ଜାଗାରେ ଯେଉଁଠି ରିଲିଜିୟସ୍ ପ୍ରୋଗ୍ରାମ ହେଇଥିଲା, ତାଙ୍କ ଉପରେ ଏଫଆଇଆର ହେଇଛି। जो ବି ଗହଳି କରିବେ, जो ଗାଇଡଲାଇନ୍ ଦିଆଯାଇଛି ସେ ଗାଇଡଲାଇନକୁ ଭାୟୋଲେଟ୍ କରିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। Because ଏ ଭଳିଆ ତ୍ରୁଟି ଯୋଗୁଁ, ଏ ଭଳିଆ ତାଙ୍କ ବ୍ୟବହାର ଯୋଗୁଁ ଯଦି ଜନସାଧାରଣ ମାନଙ୍କର ଲାଇଫ ଥ୍ରେଟ୍ରେ ଆସିବ, ବିପଦରେ ଆସିବ, ତ ତାକୁ ବରଦାସ୍ତ କରାଯିବ ନାହିଁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୁଁ ପୁନଃ ପୁଣି ଅନୁରୋଧ କରୁଛି ଆପଣଙ୍କୁ, ଯେଉଁ ଟିକେ କୋହଳ କରାଯାଇଛି ତାର ରିଜନ୍ ଅଛି, ଯେଉଁ ଜୀବିକା ଅଛି, ଏସେନ୍ସିଆଲ କାମ ଅଛି, ତା ପାଇଁ ଅଛି। ରିଲାକ୍ସେସନ୍ ଖାଲି ବୁଲିବା ପାଇଁ ୟା ଟାଇମ୍ ପାସ୍ କରିବା ପାଇଁ ଦିଆଯାଇନି। ଆପଣ ଜଣେ ବାହାରୁଛନ୍ତି ପରିବା କିଣିବା ପାଇଁ ୟା ସଉଦା କିଣିବା ପାଇଁ, ଯେତେବେଳେ ଆପଣ ଘରକୁ ଫେରିବେ, କରୋନାକୁ ନେଇକି ଫେରନ୍ତୁ ନାହିଁ। ନହେଲେ ଆପଣ ମାସ୍କ ପିନ୍ଧିବେ ନାହିଁ ତ ଆପଣଙ୍କ ପରିବାର ସଙ୍ଗେ କରୋନା ବି ଆସିବ। ଘରେ ବୃଦ୍ଧ ମାତା ପିତା କିଏ ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ବାଧିତ କରିବ, ତାଙ୍କ ପାଇଁ ବିପଦ ହେବ। ତ ଏସବୁ ନିଜ ନିଜ ସଚେତନ ହେବା ପଡ଼ିବ। ସେଥିପାଇଁ ମୁଁ ପୁଣି କହୁଛି କି ଅଗଷ୍ଟ ମାସ ଆମକୁ ବହୁତ ସଚେତନ ରହିବା ପଡ଼ିବ। ତାପରେ ଯେମିତି ଏବେ 4 ପର୍ଯ୍ୟନ୍ତ ଆମର ଦୋକାନ ଖୋଲାଯାଇଛି, ପୁଣି ଆମର ଦୋକାନଦାରମାନଙ୍କର ବ୍ୟବହାର ଦେଖିକି, ତାଙ୍କର ଡିସିପ୍ଲିନ୍ ଦେଖିକି ପୁଣି ରିଲାକ୍ସେସନ୍ ଦିଆଯିବ। ତ ଯେଉଁ ଷ୍ଟ୍ରିକ୍ଟ ୟା ରିଲାକ୍ସ ଏସବୁ ଡିପେଣ୍ଡ ଅଛି ଆମର କେମିତି ରେସ୍ପନ୍ସ କରିଛୁ, କେମିତି ଆମେ ଶୃଙ୍ଖଳାର ପାଳନ କରିକି, ସାମାଜିକ ଦୂରତାର ପାଳନ କରିକି ଆମର ଜୀବନ ଚଲାଉଛୁ। ଯେତେ ଆପଣ ସାମାଜିକ ଦୂରତାର ପାଳନ କରିବେ, ସେତିକି ରିଲାକ୍ସେସନ୍ ଆମେ କରିପାରିବେ। ଧନ୍ୟବାଦ।
ସାର୍, ଓପିଡି କେବେ ଖୋଲାଯିବ ସାର୍? କିଛି ନିଷ୍ପତ୍ତି ନାହିଁ। ଓପିଡି କେବେ?
ଓପିଡି, ସ୍ପେଶାଲ ଓପିଡି ଚାଲିଛି जो ସବୁ ଡିପାର୍ଟମେଣ୍ଟର, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। जो ଫିଭର କ୍ଲିନିକ୍ ଅଛି, ସେଠି ନର୍ମାଲ ଯେଉଁ ପେସେଣ୍ଟ ଅଛନ୍ତି ରେଗୁଲାର ବ୍ରହ୍ମପୁରରେ ସ୍ପେଶାଲି ସେ ଚାଲିଛି। ଗ୍ରାମାଞ୍ଚଳରେ ସବୁ ସିଏଚସି ଆଉ ପିଏଚସିର ଆଇସୋଲେସନ୍ ୱାର୍ଡ ଅଛି, ତ ସେଠି ବି ଓପିଡିର ଇସ୍ୟୁ ନାହିଁ। ଏମକେସିଜିର ଓପିଡି ପାଇଁ ଟିକେ ଆମକୁ ପ୍ରତୀକ୍ଷା କରିବା ପଡ଼ିବ, କାହିଁକି ଆମେ ରିସ୍କ ନେଇପାରୁ। ଆପଣ ଜାଣିଛନ୍ତି, ବାକି ମେଡ଼ିକାଲ କଲେଜରେ ବି କିଛି ଆମର ଷ୍ଟାଫ୍, ଡକ୍ଟର୍ସ ମାନେ, କରୋନା ୱାରିୟର୍ସ ମାନେ ବାଧିତ ହେଇଛନ୍ତି, ତ ସେ ବି ଆମ ପାଇଁ ଗୋଟେ କନସର୍ନ ରହୁଛି। ତ ଆମେ ଆପଣଙ୍କୁ ଜଣାଇବୁ ପଜିଟିଭଲି, ଆମେ ବି ଚାହୁଁଛୁ ତାକୁ ଓପନ୍ କରିବା ପାଇଁ ଡକ୍ଟର ସାଙ୍ଗେ ଡିସ୍କସ୍ କରିକି କମ୍ଫର୍ଟେବଲ୍ ସମୟ ଆସିଲା ପରେ, ଟାଇମ୍ ଆସିଲା ପରେ ଓପିଡି ଖୋଲାଯିବ। ବଟ୍ ଓପିଡି ଅସୁବିଧା ଦୂର କରିବା ପାଇଁ ବ୍ରହ୍ମପୁରରେ ଦୁଇଟା ଯେଉଁ ମୋବାଇଲ ଭ୍ୟାନ୍ ଏକ ଏ ଦୁଇ ଜଣ ଦେଇପାରିବେ, ପଜିଟିଭ ହଉ ୟା ନେଗେଟିଭ ହଉ, କାହାକୁ ଯାହାକୁ ଦରକାର ଅଛି ସେ ହିସାବରେ ବ୍ଲକ ଲେଭେଲରେ ସେ ରିଜଲ୍ଟ ଦେବା ପାଇଁ ଆମର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ନେକ୍ସଟ ୱିକ୍ ପର୍ଯ୍ୟନ୍ତ जो ଆମର ଗୋଟେ କେସ୍ ଅଛି, ସେ ପାଖାପାଖି ଆମର जो କେସ୍ ରହିବ, ପଜିଟିଭ କେସ୍ 250 ପ୍ଲସ୍ ମାଇନସ୍ ରହିପାରେ ଅଧିକ। ମାନେ ଟେଷ୍ଟ ସଂଖ୍ୟା ବଢ଼ାଇଲା ପରେ ବି ଯେଉଁ ପଜିଟିଭିଟି ରେଟ୍ ଏବେ କମୁଛି ଦିନ ବ ଦିନ। ଆଗରୁ ମୁଁ କହିଥିଲି ଆପଣଙ୍କୁ କି ଆମର ପଜିଟିଭ ରେଟ୍ 100ରେ 60-70% ରହୁଥିଲା, ତ ସେ ଏବେ କମିକି ଆମର 20% ତଳେ ରହୁଛି। ତ ଇଏ ଆମ ପାଇଁ ଏକ ଭଲ ସାଇନ୍। ଆଉ ୟା ଯୋଗୁଁ ଆମର ପେସେଣ୍ଟ ସଂଖ୍ୟା, ଆକ୍ଟିଭ ସଂଖ୍ୟା ଡେ ବାଇ ଡେ କମ୍ ଦେଖିବା ମିଳୁଛି ଆମକୁ। ଇନଫ୍ରାଷ୍ଟ୍ରକ୍ଚର, ମୁଁ ଗଞ୍ଜାମର ଲୋକ ମାନେ ଆମର ଭାଇ ଓ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆମର ଟୋଟାଲ ତିନିଟା ଡେଡିକେଟେଡ କୋଭିଡ ହସ୍ପିଟାଲ ହେଇଗଲା और ये ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ 1 ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ୍ ହେବ। ମାନେ ବେଡ୍ର ଅଭାବ ନାହିଁ। ମାନେ ଅଶ୍ୱିନୀ ହସ୍ପିଟାଲ ଆସିଗଲା, ଏମକେସିଜିର କୋଭିଡ ହସ୍ପିଟାଲ ହେଇଛି और ହାଇଟେକ୍ର କୋଭିଡ ହସ୍ପିଟାଲ ହେଇଛି। ତ ଏ ତିନିଟା ହସ୍ପିଟାଲ ଯୋଗୁଁ ଆମେ ବେଡ୍ ଅକ୍ୟୁପେନ୍ସି ଦେଖିବେ ତ ଆମର ହାଇଟେକ୍ ମାନେ ଟାଟା କୋଭିଡରେ ଖାଲି 106 ଲୋକ ଅଛନ୍ତି ଏବେ, ଏମକେସିଜିରେ 116 और ଅଶ୍ୱିନୀରେ ତିନିଟା ଲୋକ କାଲି ପର୍ଯ୍ୟନ୍ତ ଯୋଉ ଥିଲା। ତ କମ୍ଫର୍ଟେବଲ ପୋଜିସନରେ ଆମର କୋଭିଡ ହସ୍ପିଟାଲର ସିଚୁଏସନ ଅଛି। ଆମ ପାଖରେ ପାଖାପାଖି 90 ଆଇସିୟୁ ୟୁନିଟ୍ ଅଛି। जो ଆମର କୋଭିଡ କେୟାର ସେଣ୍ଟର ଅଛି, ସେଠି 1763 ଅକ୍ସିଜେନ ସିଲିଣ୍ଡର ଅଛି। ତା ସହିତ ଅକ୍ସିଜେନ କନସେନ୍ଟ୍ରେଟର ଆମ ପାଖରେ 504 ଅଛି। जो ଅକ୍ସିଜେନ ସପୋର୍ଟେଡ ବେଡ୍ ସଂଖ୍ୟା ଅଛି, 725 ବେଡ୍ ଅକ୍ସିଜେନ ସପୋର୍ଟେଡ ଅଛି। ୟା ଭିତରେ ପୁଣି ବୃଦ୍ଧି ହେବ। ଆଉ ବର୍ତ୍ତମାନ 160 ବ୍ୟକ୍ତିମାନଙ୍କୁ ଅକ୍ସିଜେନ ସପୋର୍ଟ ଦିଆଯାଇଛି। କୋଭିଡ କେୟାର ସେଣ୍ଟରର ମୁଁ କଥା କହୁଛି, କୋଭିଡ ହସ୍ପିଟାଲର ନାହିଁ, କୋଭିଡ କେୟାର ସେଣ୍ଟର ଯେମିତିକି ଆମର ପାରଳା ମହାରାଜାରେ ଅଛି, ହିଞ୍ଜିଳିରେ ଅଛି, ଭଞ୍ଜନଗରରେ ଅଛି।
ପାଇଁ ଚାହୁଁଛନ୍ତି, କିଛି ଯାଉଛନ୍ତି ମଧ୍ୟ, ତ ସେମାନେ ଏବେ ଯିବା ପୂର୍ବରୁ ସେମିତି କିଛି କରାଯିବ କି ସେମାନଙ୍କ ନାଁ ପଞ୍ଜୀକରଣ କିଛି କରାଯିବ?
ତା ଉପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାଟଫର୍ମ କରିବା ପାଇଁ କାମ ଚାଲିଛି। ଏକ ଏମିତି ପ୍ଲାଟଫର୍ମ ତିଆରି ହେବ କି ଯେଉଁ ଏମ୍ପ୍ଲୟି और ଏମ୍ପ୍ଲୟର ଭିତରେ ଗୋଟେ କନେକ୍ସନ୍, କନେକ୍ଟିଭିଟି ଇନସିଓର କରିବ, ଏକ ମିଡ଼ିଏଟର ହିସାବରେ କାମ କରିବ। Because ଯେଉଁ ଆମର ଲୋକ ଫେରିବେ, ତାଙ୍କର ସୋସିଆଲ ସିକ୍ୟୁରିଟି ଏବଂ କିଛି ଯେଉଁ ତାଙ୍କର କାମକୁ ନେଇକି ଯେଉଁ ଲିଗାଲ ଇସ୍ୟୁଜ୍ ରହୁଛି, ତାକୁ ବି ସଲ୍ଭ କରିବା ପଡ଼ିବ। ତାଙ୍କୁ ସିକ୍ୟୁର ଏନଭାୟରମେଣ୍ଟ କେମିତି ମିଳିବ ସେ ପଟାରେ, ତ ୟାକୁ ଦେଖିକି ସେ କାମ ଚାଲିଛି। ବଟ୍ ନିଶ୍ଚୟ ଗଞ୍ଜାମରେ ଯେହେତୁ ଯେଉଁ ମାଇଗ୍ରେସନ୍ ଅଛି, ସ୍କିଲ୍ ମାଇଗ୍ରେସନ୍ ଅଧିକ ଅଛି, ତ ସେ ନିଶ୍ଚୟ ସେଠି ଯିବେ, କାହିଁକି ସେଠି ତାଙ୍କ ଯେଉଁ ସାଲାରିଜ୍ ବଗେରା ସବୁ ଭଲ ମିଳୁଛି। ବହୁତ ଲୋକମାନଙ୍କର ସେଠି ତ ତାଙ୍କର ରେସିଡେନ୍ସ ମଧ୍ୟ ଅଛି, ସ୍ପେଶାଲି ସୁରତ, ଅହମ୍ମଦାବାଦ ସାଇଡ଼୍ ତ ସାଇଡ଼୍ରେ ତ ନିଶ୍ଚୟ ଯିବେ। ତ ତାକୁ ଏବେ ଆମେ ତା ଉପରେ ୱାର୍କଆଉଟ୍ କରିଛୁ ବର୍ତ୍ତମାନ।
ସାର୍, ପ୍ରବାସୀମାନଙ୍କର ଯେଉଁ 2000 ଟଙ୍କା ଦେବାର ଅର୍ଥ ରାଶି ଥିଲା, କିଛି
ସାର୍, କ'ଣ ସାର୍?
ନାଇଁ, 2000 ଟଙ୍କାର ଦେଖନ୍ତୁ, ଏକ କ୍ଲିୟର କଟ୍ କ୍ଲାରିଫିକେସନ୍ ଅଛି କି ଯେଉଁ ଲୋକ ରେଜିଷ୍ଟର କରିକି ଆସୁଛନ୍ତି, ତାଙ୍କୁ ସେ ଟଙ୍କା ମିଳିବ।
ବ୍ଲକରୁ ଅଭିଯୋଗ ଆସୁଛି।
ବଟ୍ ବହୁତ ଲୋକ ଅନ୍ୟ ମାଧ୍ୟମରେ ବି ଆସୁଛନ୍ତି। ମୋତେ ବି କଲ୍ ଆସୁଛି କି ଆମେ ତ ଟିଏମସିରେ ରହିଲୁ, ଆମକୁ ଟଙ୍କା କାହିଁକି ନାହିଁ? ଆମେ ଟିଏମସିରେ ସବୁକୁ ରଖୁଛୁ ବର୍ତ୍ତମାନ, କାହିଁକି ସେ ଇନଫେକ୍ସନ୍ ରୋକିବା ପାଇଁ ସେ ପଦକ୍ଷେପ ନିଆଯାଉଛି। ବଟ୍ 2000 ଟଙ୍କା ଯେଉଁ ତାର ଯେଉଁ ପ୍ରୋସିଜର ଅଛି, ପ୍ରୋସିଜର ହିସାବରେ ଯେଉଁ ଆସିବେ ଜଣାଇକେ, ରେଜିଷ୍ଟ୍ରେସନ କରିକେ, ତାଙ୍କୁ ହିଁ ଦିଆଯାଉଥିଲା।
ସାର୍, କିଛି ଜଣଙ୍କ ଅଭିଯୋଗ ହେଉଛି ରେଜିଷ୍ଟର କରିଛି କିନ୍ତୁ ଟଙ୍କା।
ନାଇଁ, ଯେଉଁ ଅଭିଯୋଗ ଅଛି, ଆମେ ବ୍ଲକ ଲେଭେଲରେ ଆମର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କର ଟିମ୍ ଅଛି, ତାକୁ ସଲ୍ଭ କରିଛୁ କେସ୍ ବାଇ କେସ୍। ବହୁତ ବହୁତ ମାନେ 1-2% ଅଭିଯୋଗ ଅଛି। ମୋତେ ବି ଯେଉଁ କଲ୍ ଆସୁଛି, ମାନେ ଗୋଟେ ଦୁଇଟା କଲ୍ ଆର ତାଙ୍କର ଏମିତି ଅଛି, ଏବେ ରିସେଣ୍ଟଲି ଆସିଲେ, ଏବେ ଯଦି କିଏ କାଲି ମୁମ୍ବାଇରୁ ଆସିବ, ତାର ରେଜିଷ୍ଟ୍ରେସନ ନାହିଁ, ତ ତାକୁ 2000 ଟଙ୍କା ଦିଆଯିବ ନାହିଁ।
ସାର୍, ସଚେତନ କରାଯିବ କି ସାର୍, ଯେଉଁ ପ୍ରବାସୀ ଓଡ଼ିଆମାନେ ଯାଉଛନ୍ତି, ସେମାନେ ପଞ୍ଜୀକରଣ କରିବେ, ଲେବର କାର୍ଡ଼ କରିବେ ବର୍ତ୍ତମାନ?
ନିଶ୍ଚୟ ସଚେତନ କରିବେ ଆମେ ତାକୁ ପୁରା ତାର ପ୍ଲାଟଫର୍ମ। ସେଥିପାଇଁ ତ ଏକ ପ୍ଲାଟଫର୍ମ ତିଆରି କରାଯାଉଛି, ଡିଜିଟାଲ ପ୍ଲାଟଫର୍ମ ହେଇଯିବ କି ଯାହାଦ୍ୱାରା ଏ ଆମେ ଏମ୍ପ୍ଲୟି और ଏମ୍ପ୍ଲୟର ଭିତରେ କନେକ୍ସନ୍ ପ୍ରସ୍ଥାପିତ କରିପାରିବେ।
ଠିକ୍ ଅଛି, thank you.
ଠିକ୍ ହେ।
ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆଗାମୀ ବୁଧବାର କିମ୍ବା ଗୁରୁବାର ଦିନଠାରୁ ଘରଠୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ଆରମ୍ଭ କରାଯିବ ବୋଲି କହିଥିଲେ। ଯେଉଁସବୁ ଦୋକାନ ଖୋଲାଯାଉଛି, ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରିବା ସହିତ ପଞ୍ଚସୂତ୍ର ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ସାମ୍ବାଦିକମାନଙ୍କଠାରେ କିଛି କରୋନା ସଂକ୍ରମଣର ଲକ୍ଷଣ ଦେଖାଗଲେ ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିନିଅନ୍ତୁ ବୋଲି କହିଥିଲେ। ସମ୍ମିଳନୀରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଉପସ୍ଥିତ ରହିଥିଲେ।
ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି। ଆମର ମେଜର ଯେଉଁ ଚାରିଟା ପାଞ୍ଚଟା ପଏଣ୍ଟ ଅଛି, ମୁଁ ଆପଣଙ୍କ ଥ୍ରୁରେ ପବ୍ଲିକକୁ ଅବଗତ କରାଇବାକୁ ଚାହୁଁଛି। ଆମର ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ରିକଭରି ରେଟ୍ ଅଛି, ସେ 81.8% ଅଛି, ମୋର୍ ଦେନ୍ 80%। ତ ସେ ଆମ ପାଇଁ ଗୋଟେ ଭଲ ନ୍ୟୁଜ୍ ଅଛି। ଆମର ଯେଉଁ ଆପଣ ଦେଖିପାରିବେ, କଣ୍ଟିନ୍ୟୁସଲି ଡିକ୍ଲାଇନିଂ ଆମର ଟ୍ରେଣ୍ଡ ଅଛି, ନମ୍ବର ଅଫ୍ କେସେସ୍ କମ୍ ଆସୁଛି। ତାର ସାଙ୍ଗରେ ଆମେ ଏବେ IMA ଆଉ ଅଲଗା ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା କରିକି ଯେତେ ପ୍ରେଗନେଣ୍ଟ ଲେଡ଼ିଜ୍ ଅଛନ୍ତି, ତାଙ୍କ ଡେଲିଭରି ଥ୍ରୁରେ ସ୍ପେଶାଲ ଟେଷ୍ଟିଂ ପାଇଁ ଆମେ ପ୍ରୋଭିଜନ୍ ଆରମ୍ଭ କଲୁ। ଏହି ଯେଉଁ ଅଛି ବର୍ତ୍ତମାନ ଯେଉଁ ଆମର IMA president ଅଛନ୍ତି, ସେ କୋଅର୍ଡିନେଟ୍ କରୁଛନ୍ତି। ଯେ ବି ପ୍ରେଗନେଣ୍ଟ ମହିଳାମାନଙ୍କ ଅଛନ୍ତି, ଯାହା ନେକ୍ସଟ 2-3 ୱିକ୍ରେ ଡେଲିଭରି ଅଛି, ଆମର IMA side president ଯେଉଁ ଗ୍ରୁପ୍ ଅଛି, ସେ ବ୍ରହ୍ମପୁର ଚାପ୍ଟର ଆମକୁ ନାଁ ପଠାଉଛନ୍ତି। ତାଙ୍କେ ସ୍ପେଶାଲ ଆମେ ଟେଷ୍ଟିଂ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ଅର୍ଲି ରିଜଲ୍ଟ ଆମେ ଦେଉଛୁ। ସେ ତାଙ୍କ ପ୍ରସବରେ ତାଙ୍କ ଡେଲିଭରି କିଛି ଅସୁବିଧା ଆସିବ। ସେକେଣ୍ଡ, ଏବେ ଆମର ଯେଉଁ ଅଛି, ଯେଉଁ ସେରୋଲୋଜିକାଲ ସର୍ଭେ ଯେଉଁ ସରିଲା, ସେଠି 2800 ସାମ୍ପଲ୍ସ ଆମେ କଲେକ୍ଟ କଲେ। ଆମର ଯେଉଁ ଓରିଜିନାଲ ଟାର୍ଗେଟ୍ ଥିଲା, 2500 ଟାର୍ଗେଟ୍ ଥିଲା। ଯେଉଁ ପବ୍ଲିକ ଭଲ ରେସ୍ପନ୍ସ ଆସିଲା, ସେଇ ନେଇକି 2800 ଆମ ଯେଉଁ ଅଛି ସାମ୍ପଲ୍ ଆମେ କଲେକ୍ଟ କଲୁ। ତ ଆମର ପ୍ରାୟ ବୁଧବାର କି ଗୁରୁବାର ସେରୋଲୋଜିକାଲ ସର୍ଭେର RMRC ଆମକୁ ରିପୋର୍ଟ ଦେବେ। ବେସ୍ଡ ଅନ୍ that ଆମର ତାଙ୍କର ଯେଉଁ ରେକମେଣ୍ଡେସନ୍ ରହିଛି, ଆମେ ଆପ୍ଲାଏ କରିବୁ और ଯେଉଁ ଆମର ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି, ତାଙ୍କୁ और ଆମେ ଆଗକୁ ବଢ଼ାଇବା। ତାର ସାଙ୍ଗରେ ଆମର ଏବେ ସ୍ପେଶାଲ ଆମେ ଗୋଟେ ଷ୍ଟ୍ରାଟେଜି ଆରମ୍ଭ କଲୁ ସ୍ପେସିଫିକ୍ କ୍ଲଷ୍ଟର୍ସ ନେଇକି। ଯେମିତି ଆମର ଲାଷ୍ଟ 2 ଦିନରେ ଆମର ଯେତେ କେମିଷ୍ଟ ସପ୍ ଅଛି, କମିଶନର ପ୍ରୋସେସ୍ ଚାଲୁଛି, ଆମର କୋଭିଡ ବନ୍ଧୁ ଗୋଟେ ପ୍ରୋସେସ୍ ଚାଲୁଛି। ଯେମିତି ଆମର କଲେକ୍ଟର ସାର୍ ଜଣାଇଲେ, ଯେଉଁ ଆମର ରିକଭରି ପେସେଣ୍ଟ ଅଛନ୍ତି, ସେ କରେଣ୍ଟ ଆକ୍ଟିଭ ପେସେଣ୍ଟ ସାଙ୍ଗେ କଥା କରୁଛନ୍ତି और ତାଙ୍କର ମନୋବଳ ବଢ଼ାଉଛନ୍ତି। ଟିଲ୍ ଡେଟ୍ ଆମର 484 ଯେଉଁ ଆକ୍ଟିଭ ପେସେଣ୍ଟ ଅଛନ୍ତି, ତାଙ୍କୁ କୋଭିଡ ବନ୍ଧୁମାନଙ୍କ ଯେଉଁ ଅଛନ୍ତି, ଏବେ ପର୍ଯ୍ୟନ୍ତ କାଉନସିଲ୍ କଲେ। ତାର ଆମକୁ ଦୁଇଟା ବେନିଫିଟ୍ ଆସୁଛି। ଫାର୍ଷ୍ଟ, ତାଙ୍କର ମନୋବଳ ବଢ଼ୁଛି। ସେକେଣ୍ଡ, ତାଙ୍କର ଯେ କିଛି ବି ଅସୁବିଧା ରହୁଛି, ଆମ କୋଭିଡ ବନ୍ଧୁ ଯେଉଁ ନେଟୱାର୍କ ଅଛି, ତା ଥ୍ରୁରେ ଆମେ ଜାଣିପାରୁଛୁ। ନେକ୍ସଟ, ଆପଣ ଯେମିତି ଜାଣୁଛନ୍ତି, ଆମର ଯେଉଁ ମେଣ୍ଟାଲ ହେଲ୍ଥ ପାଇଁ ଆମେ ପ୍ରଫେସନାଲ କାଉନସିଲର ଏବେ ପର୍ଯ୍ୟନ୍ତ ନେଲୁ। ସେ ଦିଲ୍ଲୀ ବେସ୍ଡ ଗୋଟେ ଏଜେନ୍ସି ଅଛି, ହାର୍ଟ ଟୁ ମାଇଣ୍ଡ। ସେ ଆଜି ସକାଳେ ପର୍ଯ୍ୟନ୍ତ 1296 ଆମର ଯେଉଁ କେସେସ୍ ଥିଲେ, ତାଙ୍କ ସାଙ୍ଗରେ ଅଲରେଡ଼ି କଥା କଲେ, ତାଙ୍କୁ କଣ୍ଟିନ୍ୟୁସଲି କାଉନସିଲିଂ କରୁଛୁ ଆଉ ତାଙ୍କ ଥ୍ରୁରେ ଆମର ଯେଉଁ ମନୋବଳ ପବ୍ଲିକରେ ଯେଉଁ ବଢ଼ୁଛି, ସେ କଣ୍ଟିନ୍ୟୁସଲି ବଢ଼ୁଛି। ଆମର ଗୋଟେ ଆଉଟବାଉଣ୍ଡ କଲ୍ ସେଣ୍ଟର ଚାଲୁଛି, ଯେଉଁ ଭଲେଣ୍ଟିୟର ଥ୍ରୁରେ ଚାଲୁଛି। ତାର ମେନ୍ ପର୍ପଜ୍ ଅଛି ଆମର ଯେତେ କୋମର୍ବିଡ୍ ଜନମାନଙ୍କ ଅଛନ୍ତି, ତାଙ୍କୁ ଟେଷ୍ଟ କରିବା ପାଇଁ। ଟିଲ୍ ନାଉ ଆମର 12,500 ପ୍ଲସ୍ ଆଜି ଲଞ୍ଚ ପର୍ଯ୍ୟନ୍ତ ଆମର ଯେଉଁ ଅଛି ପେସେଣ୍ଟ କଲ୍ କରିଛନ୍ତି। ଯେତେ କୋମର୍ବିଡ୍ ଜନମାନଙ୍କ ଅଛନ୍ତି, ଗୋଟେ ଥର ସବୁ ସାଙ୍ଗରେ କଥା ହେଲା। ଏବେ ସେକେଣ୍ଡ ରାଉଣ୍ଡ ଚାଲୁଛି। କୋମର୍ବିଡ୍ ଜନମାନଙ୍କ ପାଇଁ ଆମର ସ୍ପେଶାଲ ଷ୍ଟ୍ରାଟେଜି ଅଛି, ଯୋଉଠି ଆମ ସ୍ପେସିଫିକଲି ତାଙ୍କୁ ଗୋଟେ ଗୋଟେ ଆମର କୋଭିଡ ୱାର୍କର ସାଙ୍ଗରେ ଆଟାଚ୍ କରୁଛୁ ଆଉ ଡେଲି ବେସିସ୍ରେ ତାଙ୍କୁ ଚେକ୍ କରୁଛୁ। ଏହି ଛାଡ଼ିକି ଆମର ଲାଷ୍ଟ ଯେଉଁ ଦୁଇଟା ଯେଉଁ ପଏଣ୍ଟ ଅଛି, ଫାର୍ଷ୍ଟ ଆମର ଯେଉଁ ଡୋର୍ ଟୁ ଡୋର୍ ସ୍କ୍ରିନିଂ ବ୍ରହ୍ମପୁରରେ ହେବ, ସେ ଆମର ବୁଧବାର କି ଗୁରୁବାର ଆମେ ଆରମ୍ଭ କରିବୁ। କି ବ୍ରହ୍ମପୁର ପାଇଁ ଆମକୁ ମିନିମମ୍ 100 ଟୁ 150 ଟିମ୍ର ଦରକାର ଅଛି। ତ ଯେତେ ସବୁ ଅର୍ବାନ୍ ଏରିଆରେ ଏହି ସରିଯିବେ, ଆମ ସବୁ ଟିମ୍କୁ ନେଇକି ପ୍ରାୟ 200 ଟିମ୍ ନେଇକି ଏ କରିବୁ, ତାକି 3 ଦିନ 4 ଦିନ ପିରିୟଡ଼ ଭିତରେ ଭିତରେ ଆମେ କରାଇପାରିବୁ। ତ ଆମର ଯେଉଁ ଅଛି ଅର୍ବାନ୍ ଏରିଆରେ ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ରେ ଯେତେ ଆମର NAC और ମ୍ୟୁନିସିପାଲିଟିରେ ହେବ, ତାପରେ ପ୍ରାୟ 200 ଟିମ୍ ଆମେ ଏଙ୍ଗେଜ୍ କରିକି 3 ଦିନର ଆମର ଟାର୍ଗେଟ୍ ଅଛି, ସେ ଭିତରେ କମ୍ପ୍ଲିଟ୍ ବ୍ରହ୍ମପୁର ଆମ କରିବୁ। ଲାଷ୍ଟ ଦୁଇଟା ଯେଉଁ ମୁଁ ଆପଣଙ୍କ କଥା କହିବାକୁ ଚାହୁଁଛି, ସେ ଅଛି ଯେଉଁ ଲାଷ୍ଟ କଥା ଯେଉଁ ଅଛି, ଆମର ଏବେ ବର୍ତ୍ତମାନରେ ଅନଲକ୍ ଆରମ୍ଭ ହେଇଯିବ। ଆମକୁ ଜୀବନ ଓ ଜୀବିକା ମଧ୍ୟରେ ଗୋଟେ ବାଲାନ୍ସ ବନାଇକି ଚାଲିବାକୁ ପଡ଼ିବ। ଆମକୁ କ୍ରାଉଡ଼ିଂ କରିବାର ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ତାକି ଆମର ଯେଉଁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି ସେ ଚାଲିବ। ଜନମାନଙ୍କର ଆମ କିଛି କିଛି ଦିନରେ ଦେଖୁ କିଛି କିଛି କେସେସ୍ ଅଛି, ସିମ୍ପଟମ୍ ଶିଖାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ହସ୍ପିଟାଲ ପହଞ୍ଚୁଛନ୍ତି, ତାର ନେଇକି ତାଙ୍କର ସିରିୟସ୍ ଯେଉଁ ତବିୟତ ହେଉଛି, ଡକ୍ଟରମାନଙ୍କୁ ବି ଅସୁବିଧା। ତ ଆପଣ ସବୁକୁ ମୁଁ ରିକ୍ୱେଷ୍ଟ କରିବି କି ଆମର ଯେତେ କୋଭିଡ ୱାରିୟର୍ସ ଅଛନ୍ତି, ଆପଣଙ୍କ ପାଖରେ ଏବେ ବର୍ତ୍ତମାନ ଏଇ ପ୍ରେସ୍ କନଫରେନ୍ସ ଥ୍ରୁରେ ମେସେଜ ପଠାଇବା ପାଇଁ ବି ଆମର ଯେଉଁ କୋଭିଡ ୱାରିୟର ଯେତେ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି, ସେ ବି ଫିଲ୍ଡରେ ଅଛନ୍ତି। ସେ ଭିତରେ ବି ଗୁଡ଼ାଏ ଜଣ ଅଲରେଡ଼ି କରୋନା ଆକ୍ରାନ୍ତ। ତ ସବୁ ଆପଣ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ବି ନିଜେ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ।
ଯେତେ ବି ଆପଣ କିଛି ସିମ୍ପଟମ୍ ରହିବେ, ଆପଣ ଫିଭର କ୍ଲିନିକ୍ ଯାଆନ୍ତୁ କି ସିଟି ହସ୍ପିଟାଲ କି MKCG ଯାଇକି ଆପଣଙ୍କ ଟେଷ୍ଟ କରାନ୍ତୁ। ୱେଟ୍ କରନ୍ତୁ ନାହିଁ। Early detection is the best medicine. Corona ପାଇଁ ଯେତେ ଶୀଘ୍ର ଆମ ତାଙ୍କର ଲକ୍ଷଣ ଆପଣଙ୍କର ଆମେ ଧରିପାରିବୁ କି ଆପଣ ଟେଷ୍ଟ କରିପାରିବୁ, ସେତେ ଶୀଘ୍ର ଆମ ଇଲାଜ କରିପାରିବୁ, ସେତେ ହିଁ ଆମର ସକ୍ସେସ୍ ରେଟ୍ ରହିବ। ତ ମୁଁ ଆମର ଯେଉଁ ମିଡ଼ିଆ ବନ୍ଧୁମାନଙ୍କୁ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି କି they are also working as COVID warriors. ତାଙ୍କର और ଆମର ଯେଉଁ ଷ୍ଟାଫ୍ ଅଛି, ମ୍ୟୁନିସିପାଲିଟି ଷ୍ଟାଫ୍ ଅଛି, ପୋଲିସ ଷ୍ଟାଫ୍ ଅଛି, ଜିଲ୍ଲା ପ୍ରଶାସନ ଯେତେ ଜଣମାନଙ୍କ ଅଛି, ସବୁ କାର୍ଯ୍ୟ କରୁଛନ୍ତି। We are working for you, please work for yourself. ଆପଣ ପରିବାର ପାଇଁ ଯେବେ ବି କିଛି ସିମ୍ପଟମ୍ ଆସିବେ, ପ୍ଲିଜ୍ ସାଙ୍ଗେ ସାଙ୍ଗେ ଆମର ଫିଭର କ୍ଲିନିକ୍ ଭିଜିଟ୍ କରନ୍ତୁ, ଆପଣଙ୍କର ପରିବାରରେ ଟେଷ୍ଟ କରାନ୍ତୁ। ଯେତେ ଜଲ୍ଦି ଆମେ ଡିଟେକ୍ଟ କରିପାରିବୁ, ସେତେ ଶୀଘ୍ର ଆମେ ଆପଣଙ୍କ ଇଲାଜ ଆରମ୍ଭ। ମୁଁ ସବ୍ କଲେକ୍ଟର ବ୍ରହ୍ମପୁରକୁ ରିକ୍ୱେଷ୍ଟ କରିବି ସେ ମିଡ଼ିଆ।
ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।